କୋଟିଏରୁ ଅଧିକ ଟଙ୍କାରେ ବି ମଇଁଷି ବିକ୍ରି କରିବାକୁ ରାଜି ନୁହନ୍ତି ମାଲିକ। ମେରଠର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କୃଷି ବିଶ୍ୱବିଦ୍ୟାଳୟରେ କୃଷକ ମେଳାରେ ସାମିଲ ହୋଇଥିବା କୋଟିଏ ଟଙ୍କାର ମଇଁଷି ଚର୍ଚ୍ଚାର ପରିସରରେ। ନାମ ରହିଛି ଗୋଲୁଟୁ ଅନମୋଲ। ବିଧାୟକ ମେରଠର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କୃଷି ବିଶ୍ୱବିଦ୍ୟାଳୟରେ କୃଷକ ମେଳାରେ ସାମିଲ ହୋଇଥିବା କୋଟିଏ ଟଙ୍କାର ମଇଁଷି ଚର୍ଚ୍ଚାର ପରିସରରେ ରହିଛି। କୃଷକ ମେଳାରେ ସାମିଲ ହୋଇଥିବା ମାଲିକ ପଲବିନ୍ଦର ସିଂଙ୍କ ମଇଁଷି ଅନମୋଲର ମୂଲ୍ୟ 23 କୋଟି ଟଙ୍କା ଥିବାବେଳେ ହରିୟାଣାର ନରେନ୍ଦ୍ର ସିଂଙ୍କ ମଇଁଷି ବିଧାୟକର ମୂଲ୍ୟ 20 କୋଟି ଟଙ୍କା ରହିଛି। ମେଳାରେ ପଲବିନ୍ଦର ସିଂଙ୍କ ମଇଁଷିକୁ ଲୋକେ 23 କୋଟିରୁ ଅଧିକ ଟଙ୍କା ଦେଇ କିଣି ନେବାକୁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ପଲବିନ୍ଦର ମଇଁଷି ବିକ୍ରି ପାଇଁ ରାଜି ହୋଇନଥିଲେ। ସେହିପରି ହରିୟାଣାରେ ବସବାସ କରୁଥିବା ନରେନ୍ଦ୍ର ସିଂଙ୍କୁ ମଇଁଷି ବିଧାୟକକୁ ଲୋକେ 20 କୋଟି ଟଙ୍କାରୁ ଅଧିକ ଟଙ୍କା ନେଇ କିଣି ନେବାକୁ ଚାହୁଁଛନ୍ତି। ନରେନ୍ଦ୍ର ସିଂଙ୍କ ପାଖରେ ଥିବା ଅନ୍ୟ ମଇଁଷି ଗୋଲୁଟୁର ମୂଲ୍ୟ 10 କୋଟି ଟଙ୍କା ରହିଛି। ନରେନ୍ଦ୍ରଙ୍କ ସିଂଙ୍କ ଏହି ଦୁଇଟି ମଇଁଷିକୁ ଲୋକେ କିଣିବା ପାଇଁ ଭିଡ଼ ଜମାଇଥିଲେ ମଧ୍ୟ ବିକ୍ରି ପାଇଁ ମାଲିକ ରାଜି ହୋଇନଥିଲେ। ଏହି ମଇଁଷିଗୁଡ଼ିକର ମୁର୍ରା ପ୍ରଜାତିର ଥିବା ଜଣାପଡ଼ିଛି। ଏହି ପ୍ରଜାତିର ମଇଁଷି ଦୁଗ୍ଧ ଉତ୍ପାଦନ ଓ ସିମେନ୍ ପାଇଁ ପ୍ରସିଦ୍ଧ ରହିଛନ୍ତି। ନରେନ୍ଦ୍ର ତାଙ୍କ ମଇଁଷିମାନଙ୍କୁ ନେଇ କହିଛନ୍ତି, ମୋର ମଇଁଷିମାନଙ୍କ ସିମେନ୍ରୁ ଭଲ ରୋଜଗାର ହେଉଛି। 2019ରେ ଡେରି କ୍ଷେତ୍ରରେ ଯୋଗଦାନ ପାଇଁ ଭାରତ ସରକାରଙ୍କ ପକ୍ଷରୁ ମୋତେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। Bureau report, Shakti TV.